ଟିକେ ଛିଡ଼ା ହେଇଯା। ଆସ, ସେତିକି ଥାଉ। ୱାଓ ୱାଓ, ଆହା ଭାଇ, ଚନ୍ଦନ ବଢ଼ିଆ ବାସ୍ନା ହେଉଛି। ଲିଙ୍ଗରାଜଙ୍କର ଚନ୍ଦନ ମହୋତ୍ସବ। ୱାଓ, ଦେଖନ୍ତୁ ଭାଇ, ଆସୁ ଆସୁ ଖାଇବା ପିଇବା ଆରମ୍ଭ ହେଇଗଲାଣି, ଠେଲା ପେଲା ଜୋରେ ବୋପା। ଆଉ ବାବୁ ସିଂ ଭାଇ ଆସିନାହାନ୍ତି, ବାବୁ ସିଂ ଆସିଲା ମାନେ ଆହୁରି ଭାଇ ଭିଡ଼ ବଢ଼ିଯିବ। ଭାଇ ସବୁ ବଢ଼ିଆ, ଏଠି ତ ବଢ଼ିଆ ହୁଏ ସବୁ ବର୍ଷ, ଏଥିରେ ଭଲ କହିବାର କିଛି ଆବଶ୍ୟକ ନାହିଁ ଭାଇ। ଲିଙ୍ଗରାଜଙ୍କ ଚନ୍ଦନ ଉତ୍ସବଟା ବହୁତ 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 ବଢ଼ିଆ ହୁଏ। କିନ୍ତୁ ଭାଇ ମୋତେ ଦେଖନ୍ତୁ, ଖାଇବା ପିଇବା ଆରମ୍ଭ ହେଇଗଲାଣି, ସମୟ 7ଟା। ଭାଇ ଦୁଃଖ ଲାଗୁଛି ଏତିକି, ଆମ ହିନ୍ଦୁମାନେ ନିଜକୁ ମନେ ମନେ ବାଘ ସିଂହ ଷଣ୍ଢ କହି ହେଉଛନ୍ତି। କିନ୍ତୁ ଭାଇ ଯଦି ବାଘ ସିଂହ ଷଣ୍ଢ, ତାହେଲେ କୁକୁର ଭଳିଆ କାହିଁକି କାମ କରୁଛ? ବୁଝିପାରିଲନି ଭାଇ ବୋଧେ? ଗୋଟିଏ ହିନ୍ଦୁକୁ 6 7 ଟୋକା ବାଡ଼େଇ କାହିଁକି ମାରୁଛ ଭାଇ? ବାଘ ସିଂହ ଷଣ୍ଢ କ'ଣ ଜଣକୁ 6 7 ଘେରିକି ବାଡ଼ାନ୍ତି? ଭାଇ ଦେଖନ୍ତୁ, ଚନ୍ଦନ ଉତ୍ସବର ପୋଖରୀକି ସଜାଯାଇଛି ପଦ୍ମ ଫୁଲରେ। ଆଗରେ ବାବାଙ୍କର ମୁଣ୍ଡ ପ୍ରତିମୂର୍ତ୍ତିଟା ଥୁଆ ହେଇଛି। ଆଉ ସେପଟରେ ହେଇ ଦେଖନ୍ତୁ, ପାଣି ଭିତରେ ଧଳା ହଂସ ବୁଲୁଛନ୍ତି। ତ ଭାଇ ଦୟା କରିକି ହିନ୍ଦୁ ଭାଇମାନଙ୍କୁ ଅନୁରୋଧ କରୁଛି, ନିଜକୁ ବଡ଼ ବୋଲି କେବେ ଭାବନା ଭାଇ। ଆମ ମହାଦେବ, ଆମ ଜଗତର ନାଥ, ସିଏ କେବେ ନିଜକୁ ବାଘ ସିଂହ କି ଷଣ୍ଢ କହୁନାହାନ୍ତି। କିନ୍ତୁ ଆମେ ଯେଉଁ ରେଟ୍ରେ ନିଜକୁ ବାଘ ସିଂହ କହୁନାହାନ୍ତି ଭାଇ, ଦୁନିଆ ଜାଣିଛି ମାନଚିତ୍ରରେ ଓଡ଼ିଶାର ଆଉ ଓଡ଼ିଆଙ୍କର କ'ଣ କ୍ୱାଲିଟି ବର୍ତ୍ତମାନ ସେଇଟା ସମସ୍ତେ ଜାଣିଛନ୍ତି ଭାଇ। ତେଣୁ ଦୟାକରି ଅନୁରୋଧ ଭାଇ, ମିଛ କୁହନ୍ତୁ ନାହିଁ, ଓଡ଼ିଶାବାସୀ ହୁଅନ୍ତୁ ସ୍ୱାଭିମାନୀ ଓ ସାହସୀ। ଜୟ ଜଗନ୍ନାଥ।